ହ୍ୟାଲୋ ଗାଇସ୍, ଆକ୍ଚୁଆଲି ମୁଁ ଏବେ ଅଛି ଏୟାରପୋର୍ଟ ଏରିଆ ଭୁବନେଶ୍ୱର। ଏଠି ଟିକେ ମର୍ଣ୍ଣିଂ ୱାକ୍ ଚାଲିଛି ଏବେ। ଆକ୍ଚୁଆଲି ସକାଳୁ ସକାଳୁ ଟିକେ ମର୍ଣ୍ଣିଂ ୱାକ୍ ହେଇଗଲା ବି। ସବୁଦିନ ଏଇପଟେ ଯିବା ଆସିବା କରେ, ତ ନିଜକୁ ଫିଟ୍ ରଖିବା ନିହାତି ଦରକାର। ଯଦି ଫିଟ୍ ନ ରହିବେ, ତାହେଲେ କିଛି ହେଇପାରିବନି। ଆକ୍ଚୁଆଲି ସେଇଥିପାଇଁ ମାନେ ଡେଲି ଏକ୍ସରସାଇଜ୍ କରିବା ନିହାତି ଦରକାର। ଆଟଲିଷ୍ଟ ହେଲେ ମାନେ 2-4 କିଲୋମିଟର ଚାଲିବା କଥା ସବୁଦିନ ମର୍ଣ୍ଣିଂରେ। ତ ଏଇଠି ଦେଖନ୍ତୁ, ଆକ୍ଚୁଆଲି ଏୟାରପୋର୍ଟ ଏରିଆ ଏଇଟା ବହୁତ ପୁରା ଜଙ୍ଗଲ ଜଙ୍ଗଲ। ଯେତେବେଳେ ବି ଆସେ, ଏଇଠି ମୁଁ ବସେ, ମାନେ ସବୁଦିନ ଏଇଠି ଆସିବି, ଏଇଠି ଟିକେ ବସିବି। ଏଇଟା ଗୋଟେ ପୋଲ ଟାଇପ୍ର ହେଇଛି ଛୋଟିଆଟେ, ପୁରା ଜଙ୍ଗଲ ଜଙ୍ଗଲ। ଭଲ ଲାଗେ ଏଇଠି, ମାନେ ଯଦି ମର୍ଣ୍ଣିଂରେ ଆସିଲେ ତାହେଲେ ଏଇଠି ଭଲ ଲାଗେ ସବୁଦିନ। ଆକ୍ଚୁଆଲି ଗୋଟେ ଛୋଟିଆ ଆକ୍ସିଡେଣ୍ଟ ବି ହେଇଗଲା ଏଇଠି। ଗୋଟେ ଛୋଟ ଛୁଆ ସେ ସାଇକେଲ ଏଇଠି ମାନେ ଶିଖୁଥିଲା ବୋଧେ, ସେଇଥିପାଇଁ ଗୋଟେ ଗାଡ଼ିରେ ବାଡ଼େଇ ଦେଲା। ଗୋଟେ ଛୋଟ, ମାନେ ଏଇଠି ତାଙ୍କର ଯେଉଁ କେରୋସିନ୍ ନେଇକି ଯେଉଁ ଯାଆନ୍ତି, ମାନେ ଆଭିଏସନ୍ ଯେଉଁ ପେଟ୍ରୋଲିୟମ୍ ଯାହା ବି ହଉ, କିରୋସିନ୍ କହନ୍ତି ବୋଧେ ମୁଁ ଯାହା ଜାଣିଛି, ସେଇଟା ନେଇକି ଯାଉଥିଲା। ସେଇଠି ହିଁ ସେ ମାନେ ଜଷ୍ଟ ହାଲକା ହେଇକି ସେ ଗାଡ଼ିଟା ଦେଖିଲା ଯେ ଛୁଆଟା, ସେ ଡ୍ରାଇଭରଟା ଦେଖିଲା ଯେ ଛୋଟ ଛୁଆଟା, ଆଉ ଅବଶ୍ୟ କିଛି ହେଇନି, ଜଷ୍ଟ ତା ଅପୋଜିଟ୍ ସାଇଡ଼୍ ସେ ଛୁଆଟା ପଡ଼ିଗଲା। ତ ମାନେ ଯିଏ ବି ସବୁ ପ୍ୟାରେଣ୍ଟସ୍ ମାନେ ସବୁ ନେଇକି ଆସୁଛନ୍ତି ଛୁଆମାନଙ୍କୁ, ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ କହିବି ଯେ ଆକ୍ଚୁଆଲି କେୟାରଫୁଲି ଟିକେ ଛୁଆମାନଙ୍କୁ ମାନେ ସାଇକେଲ ଚଲାନ୍ତୁ ବା ଗାଡ଼ି ଫାଡ଼ି ଯେଉଁ ଚଲେଇବାକୁ, ଯେଉଁ ଶିଖେଇବାକୁ ଯେଉଁ ଆଣୁଛନ୍ତି ଏଇଠିକୁ, ତ କେୟାରଫୁଲି ନେବା କଥା ରୋଡ଼ରେ ବେସିକାଲି। ଆକ୍ଚୁଆଲି କ୍ୟାମେରାରେ ମାନେ ଠିକ୍ରେ ହେଉନି ବ୍ଲଗିଂ, ମୁଁ ଯାହା ଭାବୁଛି। ଏ ଗଛଟା ଯେଉଁ ଦେଖୁଛନ୍ତି, ଆକ୍ଚୁଆଲି ଏଇଟା ବର ଗଛ ଥିଲା। ମାନେ ବହୁତ ଦିନ ପୂର୍ବରୁ ଏଇଟା ମାନେ ବହୁତ ବଡ଼ ଗଛ ହେଇକି ଥିଲା। ଯେତେବେଳେ ମୁଁ ଆସିଲି, ସବୁଦିନ ୟାକୁ ଦେଖେ, ଗଛଟା କେତେ ବଡ଼ ହେଇକି ଥିଲା। ଆଜି ଗଛର କିଛି ଅସ୍ତିତ୍ୱ କିଛି ନାହିଁ। ତ ସବୁବେଳେ ମୁଁ କହିବି, ଆକ୍ଚୁଆଲି ଗଛ କିଛି ଲଗାନ୍ତୁ, ଗଛ ଲଗାନ୍ତୁ। ଆଉ ଗଛ ଥିଲେ ବହୁତ ଫାଇଦା କିଛି ଆସେ। ସମସ୍ତେ ଅନଉଛନ୍ତି ଆକ୍ଚୁଆଲି କରୁଛି କ'ଣ, ଭାବୁଥିବେ ମନେ ମନେ ମୁଁ ପାଗଳ ହେଇଯାଇଛି। କିନ୍ତୁ ଲାଜ ଛାଡ଼ିକି ସବୁ ଜିନିଷ କରିବାକୁ ପଡ଼ିବ। ଲାଜର ଯଦି କରିବା, ସେମିତି ସଞ୍ଜୁ ମୁଭିରେ କହିଥିଲା ଯେ ଆକ୍ଚୁଆଲି ଲୋକ ତ ଯାହା କିଛି କହିବା କଥା କହିବେ, ତାକୁ ଆଭଏଡ଼ କରିକି ମାନେ କରିବା ଦରକାର, ନିହାତି କରିବା ଦରକାର ସେଇ କାମଟା। ଏଇଟା ତ ଦେଖୁଛନ୍ତି, ଏଇଟା ହେଉଛି ପାର୍କିଂ ଏରିଆ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟର। ଏଇଟା ବି ଗୋଟେ ଗେଟ୍ ଅଛି ଏଇଟା। ଆକ୍ଚୁଆଲି ସୁଟିଂ କଲା ଟାଇମ୍ରେ କିଛି କେୟାରଫୁଲି ସବୁ ରହିବା ଦରକାର ନିହାତି, କାରଣ କିଏ କେଉଁଠୁ ବାଡ଼େଇ ଦେବ, କ'ଣ ହେବ, ସମସ୍ତେ ତ ଠିକ୍ ମାଇଣ୍ଡରେ ଆସୁନଥିବ ନା, କିଏ କେଉଁ ଅନ୍ୟମନସ୍କ ଥିବ, ଆସିକି ବାଡ଼େଇ ଦେବ। କେତେ ପୁରା ସୁନ୍ଦର ଜାଗା ଦେଖନ୍ତୁ। ଆଗରୁ ଏଗୁଡ଼ାକ ସବୁ ପାର୍କିଂ କିଛି ନଥିଲା, ସବୁ ଜଙ୍ଗଲ ହେଇକି ସବୁ ଏଠି ଥିଲା ବହୁତ ଦିନ ପୂର୍ବରୁ। ଧୀରେ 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 ସବୁ ଡେଭଲପ୍ ହେଇଗଲାଣି। ଆକ୍ଚୁଆଲି ପବ୍ଲିକ୍ ପ୍ଲେସ୍ରେ କେବେ ଭିଡ଼ିଓ କିଛି କରିନି, ତ ସେଇଥିପାଇଁ ଟିକେ ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଛି, ତ ହେବା ବି ସ୍ୱାଭାବିକ। ତ ସବୁ ଜିନିଷକୁ ଯଦି ମନେକର ଲାଜ କରିବା କି ମନେକର କିଏ କ'ଣ କହିବ ସେୟା ଭାବିକି ଯଦି କିଛି ବି ନ କରିବା, ତାହେଲେ ବି କିଛି କରିହେବନି କିଛି ଆଗକୁ। ତ ବେସିକାଲି ନିଜ କାମରେ ହିଁ ସବୁବେଳେ ଫୋକସ୍ କରିବା ଦରକାର ମୋ ମତରେ। ଏଠି ସନ୍ଧ୍ୟା ଟାଇମ୍ରେ ବସିଲେ କି ମଜା ଲାଗେ। କ'ଣ ହୁଇସିଲ୍ ଫୁଇସିଲ୍ ସବୁ ମାରି ପକାଉଛନ୍ତି, ଭାବୁଛନ୍ତି ଏଇଠି ସେ ଜଣେ ସିକ୍ୟୁରିଟି ଭାଇ ଜଣେ କହିଲେ, ସିଏ ଯେଉଁ ଗାର୍ଡ଼ ଅଛନ୍ତି ଏଠି ଫଟୋ ସୁଟ୍ କରିବା କି ଭିଡ଼ିଓ ବନେଇବା ମନା ବୋଲି କହୁଥିଲେ। ଫିର୍ ବି ଅବଶ୍ୟ କିଛି ନାହିଁ ସେମିତି, ମାନେ ଗୋଟେ ଜାଗାରେ କନଷ୍ଟାଣ୍ଟ ହେଇକି ମୁଁ ଠିଆ ହେଇକି କିଛି ମାନେ 15-20 ମିନିଟ୍ ପାଖାପାଖି, ତ ସେଇଥିପାଇଁ ସେ ମନା କଲେ ମୁଁ ଯାହା ଭାବୁଛି। କାରଣ ଏଇଟା ହେଉଛି 144 ଏରିଆ, ସେଇଥିପାଇଁ ଏଇଟା ମାନେ ପର୍ଟିକୁଲାର ଗୋଟେ ଜାଗାରେ କନଷ୍ଟାଣ୍ଟ ହେଇକି ବସିବା, ସେଇଥିପାଇଁ ସେ ମନା କଲେ ମୋ ମତରେ। ସେ କହିଲେ ଯେ ତୁମେ ଚାଲିକି ଯାଅ, କିଛି ଅବଜେକ୍ସନ୍ ନାହିଁ, କିନ୍ତୁ ସେଇଠି ବସନି କହିଲେ। ସୋ ବସିବା କଥା ବି ନାହିଁ ମୋ ମତ। ଏଇଟା ହେଉଛି ଟର୍ମିନାଲ୍ 1 2କୁ ଏଇଟା ରାସ୍ତା ଏଇଟା ଅଛି, ଦେଖିପାରୁଥିବେ। ସେ ଭିତରକୁ ଆଉ ଯିବାନି, ଟାଇମ୍ ବହୁତ ହେଇଗଲାଣି, ସେଇଥିପାଇଁ ଆଉ ଯିବାନି।
ଏଇଟା ଷ୍ଟାଚ୍ୟୁ, ଲାଇଟିଂ ବି ସବୁ ସୁବିଧା ଅଛି। ଏଇଟା ଗଛ ଲାଗିଥିଲା ଷ୍ଟାଚ୍ୟୁ ତଳେ, ଗଛ ସବୁ ଲାଗିଥିଲା ତ ଏବେ ସେ ଗଛ ସବୁ ଉପାଡ଼ି ଦେଇଛନ୍ତି, ନୂଆ ଗଛ ବୋଧେ ଲଗେଇବେ ସେଇଥିପାଇଁ। ପଛପଟେ ବି ଦେଖୁଛନ୍ତି, ଏଇଟା ହେଉଛି ଟର୍ମିନାଲ 1 ଆଉ 2, ଦୁଇଟା ଯାକ ଏଇପଟେ ଅଛି। ଯେଉଁ ନୂଆ ଏୟାରପୋର୍ଟଟା ଯେଉଁ ହେଇଛି, ମାନେ ଟର୍ମିନାଲଟା ହେଇଛି, ଯିବାକୁ ପଡ଼ିବ। ଆକ୍ଚୁଆଲି ଗଛ ଫଛ ସବୁ ଲାଗିଗଲେ ଭଲ ଲାଗିବ। ହଁ, actually by the way friend, actually ମାନେ ୱାନ୍ ମନ୍ଥ ହେଇଯିବ ମୁଁ କିଛି ଭିଡ଼ିଓ ଆଣୁନଥିଲି। କାରଣ ଆଉ ଗୋଟେ ରିଜନ୍ ହେଲା, ଆକ୍ଚୁଆଲି ହେଲ୍ଥ ଫାର୍ଷ୍ଟ ଥିଙ୍ଗ ହେଲା, ହେଲ୍ଥ ଆକ୍ଚୁଆଲି ଠିକ୍ ରହିବା ନିହାତି ଦରକାର। ତାପରେ ଭିଡ଼ିଓ କରିବେ, ଯାହା ବି କରିବେ, ଯେକୌଣସି କାମ କରିବେ, ତାହେଲେ ଫୋକସ୍ ସେଇଠି ହିଁ ରହିବ। ଯଦି ହେଲ୍ଥ ଠିକ୍ ନ ରହିବ, ତାହେଲେ କିଛି ବି କରିପାରିବେନି, ନା ଖାଇବାରେ, ନା ବୁଲିବାରେ, ନା କିଛି ଯେକୌଣସି କାମ ବି କରିବା ଭାରି ବହୁତ ଡିଫିକଲ୍ଟ ହେଇଯିବ। ଆକ୍ଚୁଆଲି ଯେଉଁଠି ନିଜର ସାଟିସ୍ଫ୍ୟାକ୍ସନ୍ ଅଛି, ସେଇ କାମ ହିଁ କରିବା କଥା, ନା କି ଯିଏ ଫୋର୍ସଫୁଲି କହିଲେ ବି ସେଇ କାମ କରିବା କଥା ମୋ ମତରେ। ସବୁଦିନ ଏଇପଟେ ମର୍ଣ୍ଣିଂ ୱାକ୍ କରେ, କିନ୍ତୁ ଭାବିଲି ସେଇ ଯେଉଁ ଗଛଟାକୁ ଦେଖିଲି, ମୋତେ ଭାରି ଦୟା ଆସିଲା। କାରଣ ମେଟ୍ରିକ୍ କ୍ଲାସ୍ ଟାଇମ୍ରେ, ଆମେ ହାଇସ୍କୁଲରେ ପଢ଼ୁଥିଲା ଟାଇମ୍ରେ ସେଇଠି ବହୁତ ଗଛ ମାନେ ଲଗାଉଥିଲୁ। ସାର୍ ମାନେ ବି ଏନକରେଜ୍ କରୁଥିଲେ ଯେ ଗଛ ଲଗାଅ। ବହୁତ ଗଛ ବି ଲାଗିଛି। ସେଇଦିନଠୁ ଗୋଟେ ଗଛ ପ୍ରତି ଗୋଟେ ମାନେ ଗୋଟେ ୱିକନେସ୍ ପଳେଇ ଆସିଛି। ମୁଁ ଆଶା କରେ ଆକ୍ଚୁଆଲି ସବୁଦିନ ମାନେ କିଛି ୱିକଲି କିଛି ଭିଡ଼ିଓ ନେଇକି ଆସିବି ବୋଲି ଆଗରୁ ବି କହିଥିଲି, ଏବେ ବି କହୁଛି, ନେଇକି ଆସିବି। ସବୁ ଜିନିଷ ହେଉଛି ମେଣ୍ଟାଲି ପିସ୍ ନିହାତି ଦରକାର ଯେକୌଣସି କାମରେ ବି, ମୁଁ ବାରମ୍ବାର କହୁଛି। ତ ଟ୍ରାଏ କରିବା ଡେଲି ମାନେ ୱିକଲି ଭିଡ଼ିଓ କିଛି ଆଣିବା ପାଇଁ। ସେଇପଟିଆରେ ଗଛ ସବୁ ହେଇଯାଇଛି। ଏ ରୋଡ଼ରେ ମୁଁ ଯେଉଁ ଯାଉଛି, ଏଇ ରୋଡ଼ରେ ଆକ୍ଚୁଆଲି ଆଗରୁ ମାନେ 4-5 ବର୍ଷ ଏବଭ ହେବ, ଏଇଟା ରୋଡ଼ ରାସ୍ତା ନଥିଲା। ଏଇଟା ଆକ୍ଚୁଆଲି ଯେଉଁ ଦେଖୁଛନ୍ତି ମାନେ ଫ୍ରଣ୍ଟରେ, ଏଇଠି ସବୁ ଆମେ ସବୁ କ୍ରିକେଟ୍ ହିଁ ଖେଳୁଥିଲୁ। ମୁଁ ଏଇଟା ଯାହା 2015 ନା 16 ପରେ ଏ ରାସ୍ତାଟା ହେଇଛି, ଯାହା ମୁଁ ଗେସ୍ କରୁଛି। ତା ପୂର୍ବରୁ ନଥିଲା। ଏଇଟା ସବୁ ବହୁତ ମାନେ ଜଙ୍ଗଲ ହେଇକି ଥିଲା। ଦେଖୁଛନ୍ତି, ପିଲା ବି ଏଠି ଦେଖାଯାଉଛି ନା ନାଇଁ କହିପାରି, କିନ୍ତୁ ପିଲା ଯେଉଁ ଦେଖାଯାଉନଥିବ ଠିକ୍ରେ। ସେଇଠି ପିଲା ଯେଉଁ କ୍ରିକେଟ୍ ଖେଳୁଛନ୍ତି, ତ ସେଇଠି ହିଁ ଆମେ ବି ଖେଳୁଥିଲୁ। ତା ପାଖରେ ଆଉ ଗୋଟେ ପିଚ୍ ଥିଲା, ସେଇଠି କ୍ରିକେଟ୍ ଖେଳୁଥିଲୁ। ତ ଏବେ ବି ଏଇପଟେ ଯେତେବେଳେ ବି ମୁଁ ଯାଏ, ସେ ବହୁତ ମନେ ପଡ଼େ। ବହୁତ ଚେଞ୍ଜ ହେଇଗଲାଣି ଆକ୍ଚୁଆଲି ଏଇ ଏରିଆ ଗୁଡ଼ାକ। ସେଇଟା ଗୋଟେ ଫ୍ଲାଗ୍ ଦେଖନ୍ତୁ। ଏକ୍ସରସାଇଜ ସବୁ କରୁଛନ୍ତି। ମୁଁ ଜାଣିନି ଏ ଏରିଆରେ ଭିଡ଼ିଓ ଆଲାଉ ଅଛି ନା ନାହିଁ, ଥିବ। କ'ଣ ଏମିତି ମୁଁ ମାନେ କ୍ରାଇମ୍ କରି ପକାଉଛି ଯେ ମୋତେ ଡର ମାଡ଼ୁଛି କି ଭିଡ଼ିଓ ହିଁ ବନଉଛି। ଆଉ ଗାଇସ୍, ସପୋର୍ଟ ନିହା କରନ୍ତୁ, କାରଣ କିଛି କଣ୍ଟେଣ୍ଟ ପକାଉନଥିଲି ବୋଲି ସେଇଥିପାଇଁ ମୁଁ କହୁନି। ତ କଣ୍ଟେଣ୍ଟ ପକାଇବା ଷ୍ଟାର୍ଟ କରୁଛି ଆଉ ଆଗକୁ କରିବି ବି। ସେଇଥିପାଇଁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ, ମୁଁ ଖୁସି ହେବି।
କଣ ଟିଭିରେ ଦେଖେଇବ କି?
ନା, ଆକ୍ଚୁଆଲି ମାନେ ୟୁଟ୍ୟୁବ୍ ଭିଡ଼ିଓ ବନାଉଛି।
ନା, ଆମ ଫଟୋ ଗୁଡ଼ା କାଟିଦବ।
ନା, ମୁଁ ରଖିବିନି ସେମିତି, ମାନେ ମୋର ହିଁ ରଖିବି, କିଛି ଅସୁବିଧା ନାହିଁ। ହେଲେ କିଛି ଜଣ ଆକ୍ଚୁଆଲି କହିଲେ ଯେ ଟିଭି ପାଇଁ କିଛି ଭିଡ଼ିଓ ବନଉଛ କି? ତ ହଁ, ମୁଁ କହିଲି କି ନା, ୟୁଟ୍ୟୁବ୍ ପାଇଁ ହିଁ ବନଉଛି। ସେଇଥିପାଇଁ ସେ କହିଲେ ଯେ ଆମ ଭିଡ଼ିଓ ଗୁଡ଼ାକ ସବୁ କାଟିଦେବେ ଆଉ ବାକି ଯାହା ଆମର ବେସିକାଲି ଆମର ଭିଡ଼ିଓ ହିଁ କାଟିଦେବେ। ସେମାନେ ଚାହୁଁନାହାନ୍ତି ଯେ ଭିଡ଼ିଓ ଆସୁ ବୋଲିକି। ସୋ ଠିକ୍ କଥା ବି ସେଇଆ, ଜଣଙ୍କର ପ୍ରାଇଭେସି ଉପରେ ଯଦି କିଛି ଇଫେକ୍ଟ ପକାଉଛି, ତାହେଲେ ଭିଡ଼ିଓ ନ ବନେଇବାଟା ହିଁ ଭଲ ମୋ ମତରେ। ତାଙ୍କର ନ ଦେଖିବାଟା ଭଲ, ଜଣକୁ ହର୍ଟ କରିବା କିଛି ଆବଶ୍ୟକ ନାହିଁ ବି।
ଆକ୍ଚୁଆଲି ଏଠି ବହୁତ ଟାଇମ୍, ମାନେ ବହୁତ ଟାଇମ୍ ରହିଗଲି ଏଇଠି, ଘଣ୍ଟାଟେ ପାଖାପାଖି ରହିଗଲି। କାରଣ ଜଣେ ନୂଆ ବଡ଼ ଭାଇ, ଜଣେ ବଡ଼ ଭାଇ, ମାନେ ତାଙ୍କୁ ଚିହ୍ନି ନଥିଲି, କିନ୍ତୁ ମୋତେ ଦେଖିଲେ, ମାନେ ଭିଡ଼ିଓ କରୁଛି, ବାବୁ କ'ଣ କରୁଛ କ'ଣ ନାହିଁ ବୋଲି ସବୁ ପଚାରିଲେ। ଆଉ ବହୁତ ସମୟ ଇଆଡ଼ୁ ସବୁ ବହୁତ ଜିନିଷ ସବୁ କଥା ହେଲୁ। ଘଣ୍ଟାଟେ ପାଖାପାଖି କ'ଣ କଥା ହେଲୁ ମୁଁ ବି ବୁଝିପାରିଲିନି। ସିଏ ବି ତାଙ୍କର ବହୁତ ଜିନିଷ କହୁଥିଲେ ଆଉ ମୁଁ ବି ମୋର ମାନେ ବହୁତ କିଛି କହୁଥିଲି, ମାନେ କେମିତି କ'ଣ ସବୁ ହେଉଛି ଦୁନିଆରେ, କ'ଣ ନାହିଁ, ସବୁ ବହୁତ ଜିନିଷ ତାଙ୍କ ସହିତ। ଆଜି ବହୁତ ଖୁସି ଲାଗିଲା ମୋତେ, କାରଣ ଅଫିସରୁ ଆସିଲା ପରେ ମୁଁ ଗୋଟେ ଭାରି ଚୁପଚାପ ରହିଯାଉଥିଲି। ତ ସେଇଥିପାଇଁ ଆଜି ଦେଖା ହେଲା, ୟାଙ୍କ ସହିତ ଦେଖା ହେଲା। ମୁଁ ତାଙ୍କୁ ଚିହ୍ନିନଥିଲି ଆଗରୁ ବି। ବହୁତ ଜିନିଷ କଥା ହେଲୁ, ଖୁସି ଲାଗିଲା। ଆଉ ଏବେ ତାଙ୍କର ବି ଟାଇମ୍ ହେଇଗଲାଣି, ମୋର ବି ଟାଇମ୍ ହେଇଗଲାଣି।
দই রাখা ছিল, টমেটো চাটনি দিয়ে।
ଆକ୍ଚୁଆଲି ସେ ମୋତେ ଭାବୁଥିଲେ ଯେ ମୁଁ ପ୍ରେସ୍ରେ ଅଛି ବୋଲି। ନା, ମୁଁ ଆକ୍ଚୁଆଲି ପ୍ରେସ୍ରେ ନାହିଁ। ଆଉ ମୁଁ ୟୁଟ୍ୟୁବରେ ବେଳେବେଳେ ଭିଡ଼ିଓ ବନାଏ, ମାନେ ଲାଇଫ୍ର ଏକ୍ସପିରିଏନ୍ସଟା ସେୟାର କରେ ବେଳେବେଳେ। ସେ ଜିନିଷଟା କହିଲି, ସିଏ ବି ବହୁତ ଖୁସି ହେଲେ। ଚୁପଚାପ ନ ରହିକି କିଛି ଜିନିଷ ସେୟାର କରିବାଟା ଭଲ ବୋଲି କହିଲେ, ତ ମୋତେ ଖୁସି ଲାଗିଲା ଆଜି। ହଁ ଫ୍ରେଣ୍ଡ, ଆଜି ବି ଆଉ ବହୁତ କାମ ଅଛି, କିଛି କରିବାର ଅଛି। ସୋ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ମୋତେ ବି ଭଲ ଲାଗିବ। ଆଉ ବେଳେବେଳେ ନୂଆ ନୂଆ ଜିନିଷ ଦେଖେଇବି, ଟ୍ରାଏ କରିବି। ତ କିଛି କନଫର୍ମ କରିହେଉନି, କାରଣ ମୁଁ ଯେଉଁ ବ୍ଲଗିଂ କରୁଥିଲି ଆଗରୁ, ମୋଟୋ ବ୍ଲଗିଂ କରୁଥିଲି। ତ ଏବେ ଏଇଥିପାଇଁ ମୋଟୋ ବ୍ଲଗିଂ ମାନେ ଏବେ ଯାଇ ହେଉନି ଗୋଟେ ମାସ ହେଲା, କାରଣ ଟିକେ ଦେହ ଖରାପ ହେଇଯାଇଥିଲା, ସେଇଥିପାଇଁ ବ୍ଲଗିଂ କିଛି କରୁନଥିଲି। ତ ଆଗକୁ ଟ୍ରାଏ କରିବି, ଚେଷ୍ଟା କରିବି, ୱିକଲି ଯାହାହେଲେ ବି ମିନିମମ୍ ଗୋଟେ କି ଦୁଇଟା ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ସୋ ଆଜି ପାଇଁ ଏତିକି। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ।